ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କି ତାଙ୍କର ଯେଉଁ ସେମିଷ୍ଟାର ଏକ୍ଜାମକୁ ନେଇକି। ତ ଫ୍ରେଣ୍ଡସ୍, 2022ରେ ଯେତେ ବି ସେମିଷ୍ଟାର ଏକ୍ଜାମ୍ ଥିଲା, ସେହିସବୁ ସେମିଷ୍ଟାର ଏକ୍ଜାମକୁ ନେଇକି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି। ତ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିନିଅନ୍ତୁ, ଡିଟେଲ୍ସରେ ହିଁ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସୁଛ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡ, ସେଠାରେ ଗୋଟିଏ ଆର୍ଟିକଲ୍ ରହିଛି। ତ ଏଇ ଆର୍ଟିକଲରେ କ'ଣ ଲେଖାଯାଇଛି ନା, ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। ଦ୍ୱିତୀୟ ଲହର ପରେ କରୋନା ସ୍ଥିତିରେ ଉନ୍ନତି ଆସିବା ସହ ପାଠପଢ଼ା ଓ ପରୀକ୍ଷା ଟ୍ରାକ୍କୁ ଫେରିଥିଲା। ମାତ୍ର ତୃତୀୟ ଲହର ଏବେ ସବୁକିଛି ବିଗାଡ଼ି ଦେଇଛି। ଜାନୁଆରୀରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ସେମିଷ୍ଟାର ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇ ନଥିବାରୁ କେଉଁ ସେମିଷ୍ଟାରର ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ, କେବେ ପରୀକ୍ଷା ହେବ, ସେ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳୁଛି। ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ମାତ୍ର ଏବେ ବି କିଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଶିକ୍ଷାବର୍ଷ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। କାରଣ ଜୁନ୍ ଜୁଲାଇରେ ପାଠପଢ଼ା ଶେଷ ହେବ। ହାତରେ ଆଉ ମାତ୍ର 5 ମାସ ରହିଥିବା ବେଳେ କିଭଳି ଦୁଇଟି ସେମିଷ୍ଟାରର ପାଠପଢ଼ା ଶେଷ ହୋଇ ପରୀକ୍ଷା କରାଯିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି କେତେକ ଶିକ୍ଷାନୁଷ୍ଠାନ ତୃତୀୟ ସେମିଷ୍ଟାର ପରୀକ୍ଷା ଲାଗି ଇତିମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ତ ଫେବୃଆରୀ ମାସରେ କରୋନା ଗାଇଡ଼ଲାଇନ୍ କ'ଣ ହେବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଫଲାଇନରେ ପରୀକ୍ଷା କରାଇବେ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ସେହିପରି ୟୁଜି ତୃତୀୟ ଓ ପଞ୍ଚମ ସେମିଷ୍ଟାରର ମଧ୍ୟ ସମାନ ଅବ୍ୟବସ୍ଥା ଦେଖାଦେଇଛି। ପିଜି ଓ ୟୁଜି ଶିକ୍ଷାବର୍ଷ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ଜାନୁଆରୀ ପାଇଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆଧାରରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖିଛି। ଅନଲାଇନ୍ କ୍ଲାସ୍କୁ ଅନୁମତି ଦେଇଛି। ମାତ୍ର କେବେ ସୁଦ୍ଧା ସେମିଷ୍ଟାର ପାଠପଢ଼ା ଶେଷ କରିବେ, ସେ କିଭଳି ପରୀକ୍ଷା କରାଇବେ, ଅଫଲାଇନ୍ ପରୀକ୍ଷା କେବେ ହେବ, ସେ ନେଇ ବିଭାଗ କିଛି ବି କହିନି। ଏମିତିକି ଅନଲାଇନ୍ ପରୀକ୍ଷା କରିବାକୁ ବି ଅନୁମତି ଦେଇନାହିଁ, ଯାହାକି ଏବେ ସମସ୍ୟା ସୃଷ୍ଟି କରିଛି। କାରଣ ଫେବୃଆରୀରେ କରୋନା ସ୍ଥିତିରେ ଉନ୍ନତି ଆସିବ ବୋଲି କିଛି ମାନେ ନାହିଁ। ତ ଫେବୃଆରୀରେ ଓଡ଼ିଶାରେ କରୋନା ଶୀର୍ଷରେ ପହଞ୍ଚିବ। ସେଭଳି ସମୟରେ ପିଲାଙ୍କ ଜୀବନକୁ ବାଜିରେ ଲଗାଇ କ୍ଲାସରୁମ୍ ପାଠପଢ଼ା ଓ ପରୀକ୍ଷା କରାଇବା ସମ୍ଭବ ହୋଇନପାରେ। ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ କ'ଣ ବିକଳ୍ପ ପନ୍ଥା ଆପଣାଯିବ, ସେ ନେଇ ବି ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର କୌଣସି ସମୀକ୍ଷା କରିନାହାନ୍ତି। ତ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କହିଛନ୍ତି ଯେ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ଉଚ୍ଚଶିକ୍ଷା ବିଭାଗ ଯେଉଁଭଳି ତତ୍ପରତା ପ୍ରକାଶ କରିଥିଲା, ଏଥର ସେମିତି କିଛି ଦେଖିବାକୁ ମିଳୁନି। ପ୍ରତି କଥାରେ ଦିଗ୍ଦର୍ଶନ ଦେଇ ଚିଠି ଲେଖୁଥିବା ବିଭାଗୀୟ ସଚିବ ବି ଏବେ ନୀରବ। ଶିକ୍ଷାବର୍ଷ କେମିତି ଆଗେଇବ, ଶିକ୍ଷା କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ କି ନାହିଁ, କିଛି ବି କୁହାଯାଉନାହିଁ। ଡିସେମ୍ବରରେ ଅଫଲାଇନରେ ପରୀକ୍ଷା କରିବାକୁ ସେ କହିଥିଲେ, ଏବେ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖିବାକୁ କହିଛନ୍ତି। ତ ପାଠପଢ଼ା ଶେଷ ହୋଇଥିବାରୁ ଏବେ ଯଦି ପରୀକ୍ଷା ନ କରିବୁ, ତେବେ କେବେ କରିବୁ? ଅନ୍ୟ ସେମିଷ୍ଟାର ପାଠ ପଢ଼ାଇବୁ କି ନାହିଁ, ଏ ବିଷୟରେ ସ୍ପଷ୍ଟ ଚିତ୍ର ମିଳିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଜଣେ ପ୍ରଫେସର କେବଳ କହିଛନ୍ତି ଯେ ସେଥିପାଇଁ କଥା ନୁହେଁ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ସମସ୍ତ +3 ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ତ ସମସ୍ତଙ୍କ ମନରେ ସମାନ କ୍ୱେଶ୍ଚନ୍ ରହୁଛି କି କେବେ ହେବ ସେମିଷ୍ଟାର ଏକ୍ଜାମ୍। ତ ଫ୍ରେଣ୍ଡସ୍, କିଛି ପିଲା ସେମିଷ୍ଟାର ଏକ୍ଜାମ୍ ଜମା ବି ଦେଇନାହାନ୍ତି, କିଛି କିଛି କଲେଜରେ ସେମିଷ୍ଟାର ହେଇନାହିଁ। ତ ସେମାନଙ୍କ ମନରେ ନିଶ୍ଚିତ ରୂପେ ଏଇଭଳି ହିଁ କମେଣ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଆଶା କରୁଛୁ ନିଶ୍ଚିତ ରୂପେ ବହୁତ ଶୀଘ୍ର ହିଁ ଉଚ୍ଚଶିକ୍ଷା ବିଭାଗ ସେମିଷ୍ଟାର ଏକ୍ଜାମ୍ର ଯାହାକି ଡେଟ୍ ଆନାଉନ୍ସ କରିଦେବ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଗକୁ ଯାହା ବି ଅପଡ଼େଟ୍ ଆସିବ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। ଧନ୍ୟବାଦ।